ମାଟ୍ରିକ ପରୀକ୍ଷା ଫର୍ମ ପୂରଣ ବିଜ୍ଞପ୍ତି ପ୍ରତ୍ୟାହାର ପାଇଁ କହିଲେ ମନ୍ତ୍ରୀ। ମାଧ୍ୟମିକ ଶିକ୍ଷା ପରିଷଦକୁ ନିର୍ଦ୍ଦେଶ ଦିଆଯାଇଥିବା କହିଲେ ସମୀର ଦାସ। 2021 ମାଟ୍ରିକ ପରୀକ୍ଷା ପାଇଁ ଆଗାମୀ 9ରୁ ଫର୍ମ ପୂରଣ ପାଇଁ ଆସିଥିଲା ବିଜ୍ଞପ୍ତି। ଆମେରିକାର ରାଷ୍ଟ୍ରପତି ନିର୍ବାଚନ ଫଳାଫଳକୁ ନେଇ ସସ୍ପେନ୍ସ ଜାରି। ଜର୍ଜିଆ, ପେନ୍ସିଲଭାନିଆରେ ଅଗ୍ରଣୀ ପରେ ବିଜୟ ମୁହାଁ ବାଇଡେନ୍। ଟ୍ରମ୍ପ ବାଇଡେନଙ୍କ ଭିତରେ ଭୋଟ ବ୍ୟବଧାନ କମ୍ ଥିବାରୁ ପୁଣି ହେବ ଭୋଟ ଗଣନା। ଜର୍ଜିଆରେ 16 ଇଲେକ୍ଟୋରାଲ ଭୋଟ ହେବ ନିର୍ଣ୍ଣାୟକ। ବିହାରରେ ତୃତୀୟ ପର୍ଯ୍ୟାୟ ମତଦାନ ଜାରି। କୋଭିଡ କଟକଣା ଭିତରେ 78 ଆସନରେ ଚାଲିଛି ଭୋଟ। ମଇଦାନରେ 1204 ପ୍ରାର୍ଥୀ। ଆସନ୍ତା 10ରେ ଫଳାଫଳ। ନୟାଗଡ଼ର ଫ୍ରଡ୍ ମାଷ୍ଟର ନିଜକୁ ବିଏମ୍ସି କର୍ମଚାରୀ କହି ବଡ଼ ଧରଣର ଠକେଇ। ଚାକିରି ଦେବା ନାଁରେ ବେକାର ଯୁବକ ଯୁବତୀଙ୍କଠାରୁ 6 ଲକ୍ଷ ଚଳୁ। ଥାନାରେ ଏତଲା ପରେ ବାନ୍ଧିଲା ପୋଲିସ। ଏବଂ ଏଲିମିନେଟର ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦ ଠାରୁ ହାରିଲା ବାଙ୍ଗାଲୋର। ବିରାଟ କୋହଲିଙ୍କ ଦଳକୁ 6 ୱିକେଟ୍ରେ ହରାଇଲା ଡେଭିଡ୍ ୱାର୍ଣ୍ଣରଙ୍କ ଟିମ୍। କ୍ୱାଲିଫାୟର 2ରେ ଦିଲ୍ଲୀ ହାଇଦ୍ରାବାଦ କାଲି ଟକ୍କର।